ସହ ଖେଳିଥିଲେ କ୍ରିକେଟ। ପଞ୍ଜାବ ଦେଇଥିଲା ସୁଯୋଗ। ଏବେ ଆରପାରିରେ ଏହି କ୍ରିକେଟର। କ୍ରିକେଟ ଜଗତରେ ଖେଳିଯାଇଛି ଶୋକର ଛାୟା। ଆଇପିଏଲ୍ ଚାଲିଥିବା ବେଳେ କ୍ରିକେଟ ଜଗତରୁ ଆସିଲା ଦୁଃଖଦ ଖବର। ବିରାଟ କୋହଲିଙ୍କ ସହିତ ଅଣ୍ଡର-19 ଖେଳିଥିବା ଏହି କ୍ରିକେଟର ତଥା ପଞ୍ଜାବର ପୂର୍ବତନ ଦ୍ରୁତ ବୋଲର ଅମନପ୍ରୀତ ସିଂ ଗିଲ୍ଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ଗିଲ୍ ମାତ୍ର 36 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି। ପଞ୍ଜାବ କ୍ରିକେଟ ଆସୋସିଏସନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ତାଙ୍କ ପରଲୋକ ବିଷୟରେ ଫ୍ୟାନ୍ସଙ୍କୁ ସୂଚନା ଦେଇଛି ଏବଂ ଗଭୀର ଶୋକ ପ୍ରକାଶ କରିଛି। ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିବା ଅମନପ୍ରୀତ ସିଂ ପଞ୍ଜାବ କ୍ରିକେଟ ଦଳ ପାଇଁ ଘରୋଇ କ୍ରିକେଟ ଖେଳିଥିଲେ। ସେ 2007ରେ ଶ୍ରୀଲଙ୍କାରେ ଅନୁଷ୍ଠିତ 19 ବର୍ଷରୁ କମ୍ ତ୍ରି ସିରିଜରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ, ଯେଉଁଠାରେ ସେ ବିରାଟ କୋହଲି ଏବଂ ମନୀଷ ପାଣ୍ଡେ ଭଳି ଖେଳାଳିଙ୍କ ସହ ମିଶି ଖେଳିଥିଲେ। ସେହି ସିରିଜରେ ଅମନପ୍ରୀତ ପାଞ୍ଚଟି ମ୍ୟାଚ୍ରେ ନଅଟି ୱିକେଟ୍ ନେଇଥିଲେ ଏବଂ ଫାଇନାଲରେ ବାଂଲାଦେଶ ବିପକ୍ଷରେ ଏକ ମ୍ୟାଚ୍ ବିଜୟୀ ସ୍ପେଲ୍ ବି ସାମିଲ ଥିଲା। ଏହା ବ୍ୟତୀତ ଅମନପ୍ରୀତ ପଞ୍ଜାବ ପାଇଁ ଛଅଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ମଧ୍ୟ ଖେଳିଥିଲେ। ଆଇପିଏଲ୍ର ଆରମ୍ଭ ବର୍ଷଗୁଡ଼ିକରେ ସେ କିଙ୍ଗସ୍ ଏକାଦଶ ପଞ୍ଜାବ ଦଳରେ ଥିଲେ, ଯଦିଓ ତାଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ପରେ ସେ ପଞ୍ଜାବ ସିନିୟର ଚୟନ କମିଟିର ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। ଅମନପ୍ରୀତ ସିଂଙ୍କ ପରଲୋକରେ ପଞ୍ଜାବ କ୍ରିକେଟ ଆସୋସିଏସନ ଗଭୀର ଶୋକ ପ୍ରକାଶ କରିଛି। ପିସିଏ ସୋସିଆଲ ମିଡିଆରେ ଲେଖିଛି ଯେ ଅମନପ୍ରୀତ ସିଂ ଗିଲ୍ ସମର୍ପଣ ଏବଂ ଆଗ୍ରହର ସହିତ ପଞ୍ଜାବ କ୍ରିକେଟକୁ ବହୁ ଆଗକୁ ନେଇଥିଲେ। ଆସୋସିଏସନ ତାଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରୁଛି ଏବଂ ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ଏବଂ ପରିବାରକୁ ଏହି କଷ୍ଟକର ସମୟରେ ଶକ୍ତି ପାଇବା ପାଇଁ ପ୍ରାର୍ଥନା କରିଛି। ସମ୍ଭବତଃ ଏସ୍ଆର୍ଏଚ୍ ବିପକ୍ଷ ମ୍ୟାଚ୍ ସମୟରେ ପଞ୍ଜାବ କିଙ୍ଗସ୍ ଖେଳାଳିମାନେ ଶ୍ରଦ୍ଧାଞ୍ଜଳି ସ୍ୱରୂପ କଳାପଟି ପିନ୍ଧିପାରନ୍ତି। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ ମଧ୍ୟ ତାଙ୍କ ପୂର୍ବତନ ସାଥୀ ଏବଂ ବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୋସିଆଲ ମିଡିଆରେ ଏକ ଇମୋସନାଲ ପୋଷ୍ଟ ସେୟାର କରି ଗିଲ୍ଙ୍କୁ ଜଣେ ଖେଳକୁ ଭଲ ପାଉଥିବା ଶାନ୍ତ ଏବଂ ପରିଶ୍ରମୀ କ୍ରିକେଟର ଭାବେ ବର୍ଣ୍ଣନା କରିଛନ୍ତି ଯୁବରାଜ। ସେ କହିଛନ୍ତି ଯେ ତାଙ୍କ ପ୍ରାରମ୍ଭିକ କ୍ରିକେଟ କ୍ୟାରିୟରରେ ଗିଲ୍ଙ୍କ ସହିତ ଏକ ଡ୍ରେସିଂ ରୁମ୍ ସେୟାର କରିଥିଲେ ଏବଂ ଏହି ସ୍ମୃତି ସର୍ବଦା ତାଙ୍କ ସହିତ ରହିବ। ସେ ପରିବାର ପ୍ରତି ସମବେଦନା ପ୍ରକାଶ କରିବା ସହିତ ଗିଲ୍ଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି।